ପରିତ୍ୟକ୍ତ କୂଅରେ ଉଦ୍ଧାର ହେଲା ହାତୀ ଛୁଆ। ବନବିଭାଗ ତରଫରୁ ଜେସିବି ସାହାଯ୍ୟରେ କୂଅରୁ ସୁରକ୍ଷିତ ଭାବରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଏହାପରେ ନିକଟରେ ଥିବା ଜଙ୍ଗଲକୁ ଚାଲିଯାଇଛି ହାତୀ। ପରିତ୍ୟକ୍ତ କୂଅରେ ବନବିଭାଗ ତରଫରୁ କଦଳୀ, ପଣସ, ପାଣି ହାତୀକୁ ଯୋଗାଇ ଦିଆଯାଇଥିଲା। କନ୍ଧମାଳ ଜିଲ୍ଲା ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟରେ ଏକ ଅବ୍ୟବହୃତ କୂଅରେ ହାତୀ ଛୁଆଟି ଫସି ଯାଇଥିଲା। ଗତ କିଛି ଦିନ ହେବ ଅଞ୍ଚଳରେ ୧୭ଟିକିଆ ହାତୀପଲ ଦେଖାଯାଉଥିଲେ। ପରିତ୍ୟକ୍ତ କୂଅରେ ଉଦ୍ଧାର ହେଲା ହାତୀ ଛୁଆ। ବନବିଭାଗ ତରଫରୁ ଜେସିବି ସାହାଯ୍ୟରେ କୂଅରୁ ସୁରକ୍ଷିତ ଭାବରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ଏହାପରେ ନିକଟରେ ଥିବା ଜଙ୍ଗଲକୁ ଚାଲିଯାଇଛି ହାତୀ। ପରିତ୍ୟକ୍ତ କୂଅରେ ବନବିଭାଗ ତରଫରୁ କଦଳୀ, ପଣସ ଓ ପାଣି ହାତୀକୁ ଯୋଗାଇ ଦିଆଯାଉଥିଲା। କନ୍ଧମାଳ ଜିଲ୍ଲା ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟରେ ଏକ ଅବ୍ୟବହୃତ କୂଅରେ ହାତୀ ଛୁଆଟି ଫସି ରହିଥିଲା। ଗତ କିଛି ଦିନ ହେବ ଅଞ୍ଚଳରେ ୧୭ଟିକିଆ ହାତୀପଲ ଦେଖିବାକୁ ମିଳୁଥିଲେ।